ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ପର୍କିତ ଗୋଲକ ସମ୍ବନ୍ଧୀୟ ବିଭିନ୍ନ ସୂତ୍ର ଓ ବହିରେ ଥିବା ଉଦାହରଣ 21ରୁ 26 ପର୍ଯ୍ୟନ୍ତ ସମାଧାନ ଗୁଡ଼ିକ ବୁଝିବା। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ପିଲାମାନେ, ଆମେ ପରିମିତିର ଗୋଲକର ବିଭିନ୍ନ ସୂତ୍ରକୁ ମନେ ରଖିବା, ଯେପରି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଏ ଆର୍ ସ୍କୋୟାର ବର୍ଗ ଏକକ, ଗୋଲକର ଘନଫଳ ବା ଆୟତନ 4/3 ପାଏ ଆର୍ କ୍ୟୁବ୍ ଘନ ଏକକ। ଏହି ସୂତ୍ରକୁ ମନେ ରଖିବା। ପିଲାମାନେ, ଏଠାରେ ଆମେ ଫମ୍ପା ଗୋଲକ ସମ୍ବନ୍ଧୀୟ କିଛି ସୂତ୍ରକୁ ମନେ ରଖିବା। ଫମ୍ପା ଗୋଲକର ବହିବ୍ୟାସାର୍ଦ୍ଧ ବଡ଼ ଆର୍ ଏକକ, ଅନ୍ତଃବ୍ୟାସାର୍ଦ୍ଧ ସାନ ଆର୍ ଏକକ ହେଲେ ଫମ୍ପା ଗୋଲକର ବହିପୃଷ୍ଠତଳର କ୍ଷେତ୍ରଫଳ ସମାନ 4 ପାଏ ବଡ଼ ଆର୍ ସ୍କୋୟାର ବର୍ଗ ଏକକ। ସେହିପରି ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ 4 ପାଏ ସାନ ଆର୍ ସ୍କୋୟାର ବର୍ଗ ଏକକ। ସେହିପରି ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 4 ପାଏ ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ ଆର୍ ସ୍କୋୟାର ବର୍ଗ ଏକକ। ସେହିପରି ଫମ୍ପା ଗୋଲକର ଘନଫଳ ବା ଆୟତନ 4/3 ପାଏ ବଡ଼ ଆର୍ କ୍ୟୁବ୍ ମାଇନସ୍ ସାନ ଆର୍ କ୍ୟୁବ୍ ଘନ ଏକକ। ତେଣୁ ପିଲାମାନେ, ଏହି ସୂତ୍ର ଗୁଡ଼ିକ ଆମେ ମନେ ରଖିବା, ସମାଧାନ ସହଜ ହେବ। ପିଲାମାନେ, ଏଠାରେ ଆମେ ଅର୍ଦ୍ଧଗୋଲକ ସମ୍ବନ୍ଧୀୟ କିଛି ସୂତ୍ରକୁ ମନେ ରଖିବା। ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ ସମାନ 2 ପାଏ ଆର୍ ସ୍କୋୟାର ବର୍ଗ ଏକକ। ସେହିପରି ଅର୍ଦ୍ଧଗୋଲକର ଆଧାରର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର ବର୍ଗ ଏକକ। ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 3 ପାଏ ଆର୍ ସ୍କୋୟାର ବର୍ଗ ଏକକ। ଅର୍ଦ୍ଧଗୋଲକର ଘନଫଳ 2/3 ପାଏ ଆର୍ କ୍ୟୁବ୍ ଘନ ଏକକ। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ସୂତ୍ର ଗୁଡ଼ିକ ଲେଖି ପଢ଼ିଲେ ସମାଧାନ କରିବା ଆମର ସହଜ ହେବ। ପିଲାମାନେ, ବହିରେ ଥିବା ଉଦାହରଣ 21 ଓ 22କୁ ବୁଝିବା। ପ୍ରଶ୍ନଟି ଉଦାହରଣ 21ରେ ଦେଇଛି, ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 3.5 ମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ଘନଫଳ ନିର୍ଣ୍ଣୟ କର, ଯେଉଁଠାରେ ପାଏର ମୂଲ୍ୟ 22 ବିଭକ୍ତ 7। ତେଣୁ ଗୋଲକର ବ୍ୟାସାର୍ଦ୍ଧ ଆର୍ ସମାନ 3.5 ମିଟର, ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି ଲେଖିଲେ 4 ପାଏ ଆର୍ ସ୍କୋୟାର, ମୂଲ୍ୟ ବସାଇ ସରଳ କଲେ ପାଇଲେ କେତେ? 154 ବର୍ଗ ମିଟର। ସେହିପରି ଘନଫଳ 4/3 ପାଏ ଆର୍ କ୍ୟୁବ୍, ମୂଲ୍ୟ ବସାଇ ସରଳ କରିବା, ପାଇବା କେତେ? 179.2 ବିଭକ୍ତ 3 ଘନ ମିଟର। ପାଏର ମୂଲ୍ୟ 22 ବିଭକ୍ତ 7 ବସାଇ ସରଳ କରିବା। ସେହିପରି ଉଦାହରଣ 22ରେ ପ୍ରଶ୍ନଟି ଦେଇଛି, 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ଆୟତନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠାରେ ପାଏର ମୂଲ୍ୟ 22 ବିଭକ୍ତ 7। ତାହେଲେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ସମାନ 14 ସେଣ୍ଟିମିଟର, ତାହେଲେ ଆୟତନ 2 ବିଭକ୍ତ 3 ପାଏ ଆର୍ କ୍ୟୁବ୍, ମୂଲ୍ୟ ବସାଇ ସରଳ କଲେ ପାଇଲେ କେତେ? 5749.1 3 ଘନ ସେଣ୍ଟିମିଟର। ସେହିପରି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 3 ପାଏ ଆର୍ ସ୍କୋୟାର, ମୂଲ୍ୟ ବସାଇ ସରଳ କରି ପାଇଲେ କେତେ? 1848 ବର୍ଗ ସେଣ୍ଟିମିଟର। ତେଣୁ ଏହିପରି ସୂତ୍ରକୁ ମନେ ରଖି ସମାଧାନ କଲେ ସହଜ ହେବ। ପିଲାମାନେ, ଏଠାରେ ଆମେ ଉଦାହରଣ 23 ଓ 24ର ସମାଧାନକୁ ବୁଝିବା। ଉଦାହରଣ 23ରେ ପ୍ରଶ୍ନଟି ଦେଇଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 5544 ବର୍ଗ ସେମି ହେଲେ ତାର ଆୟତନ ନିର୍ଣ୍ଣୟ କର, ଯେଉଁଠାରେ ପାଏର ମୂଲ୍ୟ 22 ବିଭକ୍ତ 7। ତାହେଲେ ମନେକର ଗୋଲକର ବ୍ୟାସାର୍ଦ୍ଧ ସମାନ ଆର୍ ସେମି, ଏହାର ପୃଷ୍ଠତଳର କ୍ଷେତ୍ରଫଳ ସମାନ ସୂତ୍ର ଲେଖିଲେ 4 ପାଏ ଆର୍ ସ୍କୋୟାର ବର୍ଗ ସେମି। ପ୍ରଶ୍ନ ଅନୁସାରେ 4 ପାଏ ଆର୍ ସ୍କୋୟାର ସମାନ 5544 ଦେଇଛି। ସେଇଥିରୁ ଆମେ ଆର୍ ସ୍କୋୟାର କାଢ଼ିଲେ, ପୁଣି ଆର୍ ବାହାର କଲେ କେତେ ପାଇଲେ? 21 ସେମି। ସରଳ କରି ପାଇଲେ। ତାହେଲେ ଗୋଲକର ଆୟତନ ସୂତ୍ର ଏବେ ପକାଇ ମୂଲ୍ୟ ବସାଇବା, 4/3 ପାଏ ଆର୍ କ୍ୟୁବ୍। ତାହେଲେ 4/3 ଗୁଣନ ପାଏ ହେଲା 22 ବିଭକ୍ତ 7 ଗୁଣନ ଆର୍ ହେଲା 21, 21ର ହୋଲ୍ କ୍ୟୁବ୍। ସରଳ କରି ପାଇଲେ କେତେ? 38,808 ଘନ ସେମି। ତେଣୁ ଏହିପରି ସମାଧାନଟି କରିବା। ପିଲାମାନେ, ଏଠାରେ ଆମେ ଉଦାହରଣ 24ର ପ୍ରଶ୍ନଟି ଦେଇଛି, 7 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନାକାର କାଠଖଣ୍ଡକୁ କାଟି ବୃହତ୍ତମ ଏକ ଗୋଲକରେ ପରିଣତ କରାଗଲା। ଗୋଲକର ଘନଫଳ ସ୍ଥିର କର, ଯେଉଁଠାରେ ପାଏର ମୂଲ୍ୟ 3.14। ତେଣୁ ସମଘନର ବାହୁର ଦୈର୍ଘ୍ୟ ଏ ସମାନ 7 ସେମି, ସେଥିରୁ କଟାଯାଇ ପାରୁଥିବା ବୃହତ୍ତମ ଗୋଲକର ବ୍ୟାସ ସମାନ ସମଘନର ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ସମାନ 7 ସେମି। ତାହେଲେ ଗୋଲକର ବ୍ୟାସାର୍ଦ୍ଧ ଆର୍ ସମାନ 7 ବିଭକ୍ତ 2 ସେମି, ତାର ଅଧା ନେଲେ। ତାହେଲେ ଗୋଲକର ଘନଫଳ 4/3 ପାଏ ଆର୍ କ୍ୟୁବ୍, ମୂଲ୍ୟ ବସାଇ ସରଳ କଲେ ପାଇଲେ କେତେ? 179.5 ଘନ ସେମି। ତେଣୁ ଏହିପରି ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଉଦାହରଣ 25, ଏଠାରେ ପ୍ରଶ୍ନଟି ଦେଇଛି, ସିଲିଣ୍ଡର ଆକୃତିର ଏକ ଜଳପାତ୍ରରେ ଭୂମିର ବ୍ୟାସ 10 ସେମି। ଏଥିରେ ଥିବା ଜଳରେ ସମାନ ଆକାର 300ଟି ଛୋଟ ଲୁହାଗୋଲି ବୁଡ଼ାଇ ଦେବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଲା। ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମନେକର ପ୍ରତି ଗୋଲିର ବ୍ୟାସାର୍ଦ୍ଧ ସମାନ ଆର୍ ସେମି, ଆୟତନ ସମାନ 4/3 ପାଏ ଆର୍ କ୍ୟୁବ୍ ଘନ ସେମି। ତାହେଲେ 300ଟି ଛୋଟ ଲୁହା ଗୋଲିର ଆୟତନ ସମାନ 4/3 ପାଇ ଆର୍ କ୍ୟୁବ୍ ଗୁଣନ 300 ଘନ ସେମି। ତାହେଲେ 300ଟି ଗୋଲି ବୁଡ଼ିଯିବାରୁ ସିଲିଣ୍ଡର ଆକୃତି ବିଶିଷ୍ଟ ଜଳପାତ୍ରରେ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଲା। ତେଣୁ ବୃଦ୍ଧି ପାଇଥିବା ଜଳର ଆୟତନ ସମାନ ପାଏ ଗୁଣନ 5 ସ୍କୋୟାର ଗୁଣନ 2 ଘନ ସେମି। ଯେହେତୁ ସିଲିଣ୍ଡର ବ୍ୟାସାର୍ଦ୍ଧ 10 ବିଭକ୍ତ 2 ସମାନ 5 ସେମି, ତେଣୁ 4/3 ପାଇ ଆର୍ କ୍ୟୁବ୍ ଗୁଣନ 300 ସମାନ ପାଏ ଗୁଣନ 5 ସ୍କୋୟାର ଗୁଣନ 2। ୟାକୁ ସମାଧାନ କଲେ ଆମେ ଆର୍ ପାଇଲେ କେତେ ଏଠାରେ? 0.5 ସେମି। ଅର୍ଥାତ୍ ପ୍ରତି ଗୋଲିର ବ୍ୟାସାର୍ଦ୍ଧ 0.5 ସେମି। ତେଣୁ ଏହିପରି ସମାଧାନ ଗୁଡ଼ିକ ଅଭ୍ୟାସ କଲେ ମନେ। ପିଲାମାନେ, ଏଠାରେ ଉଦାହରଣ 26ର ପ୍ରଶ୍ନଟି ଦେଇଛି। 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲକ ଆକୃତିର ଏକ କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟି ନିଆଗଲେ ଅବଶିଷ୍ଟ କାଠର ଘନଫଳ ସ୍ଥିର କର। ପାଏର ମୂଲ୍ୟ 3.14। ଏହି ଚିତ୍ରରେ ଦେଖାଯାଇଥିବା ପରି ଗୋଟିଏ ଅର୍ଦ୍ଧଗୋଲକର ଚିତ୍ର କରିବା। ଦତ୍ତ ଅର୍ଦ୍ଧଗୋଲକର ଆକୃତି ବିଶିଷ୍ଟ କାଠଖଣ୍ଡର ବ୍ୟାସାର୍ଦ୍ଧ ଏଠାରେ MB ସମାନ 20 ସେମି। ହେଥିରୁ କଟାଯାଇଥିବା ବୃହତ୍ତମ ଗୋଲକଟିର ବ୍ୟାସ ସମାନ MC ସମାନ 20 ସେମି, ବ୍ୟାସାର୍ଦ୍ଧ OC ସମାନ ତାର ଅଧା 10 ସେମି। ତାହେଲେ ଘନଫଳ 4/3 ପାଏ OCର ହୋଲ୍ କ୍ୟୁବ୍ 4/3 ପାଏ 10ର ହୋଲ୍ କ୍ୟୁବ୍ ଘନ ସେମି। ତେବେ ଅର୍ଦ୍ଧଗୋଲକ ଆକୃତି ବିଶିଷ୍ଟ କାଠଖଣ୍ଡର ଘନଫଳ 2/3 ପାଏ ଆର୍ କ୍ୟୁବ୍ ସେ ଅନୁସାରେ ବାହାର କଲେ। ଅର୍ଦ୍ଧଗୋଲକ ଆକୃତିର ଏକ କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟି ନିଆଗଲେ ଅବଶିଷ୍ଟ କାଠର ଘନଫଳ ସମାନ, ଏହି ଚିତ୍ରକୁ ଲକ୍ଷ୍ୟ କର, ଅର୍ଦ୍ଧଗୋଲକର ଘନଫଳ ଫେଡ଼ାଣ କାଟି ନିଆଯାଇଥିବା ଗୋଲକର ଘନଫଳ। ସରଳ କରି ପାଇଲେ 12,560 ଘନ ସେମି। ତେଣୁ ଏହିପରି ସମାଧାନ କଲେ ଆମେ ବୁଝିପାରିବା। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।